ରାଜଧାନୀବାସୀଙ୍କୁ ବନ୍ୟା ଯାତନା। ସୁଉଚ୍ଚ ଅଟ୍ଟାଳିକାରେ ରହି ମଧ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ରାଜରାସ୍ତା ଶୁଖିଲା ପଡ଼ିଛି, ହେଲେ ଆପାର୍ଟମେଣ୍ଟରୁ ଶୁଖୁନି ପାଣି। ଅଣ୍ଟାଏ ପାଣିରେ ପଶି ଯାଆସ କରୁଛନ୍ତି କଣ୍ଟିଲୋ, ସୁନ୍ଦରପଦା ଓ ଧଉଳି ଅଞ୍ଚଳର ଲୋକ। ବିଷାକ୍ତ ସାପର ଭୟ ସହ ବିଦ୍ୟୁତ୍ କାଟ ଯୋଗୁଁ ପିଇବା ପାଣିର ଅସୁବିଧା। ବନ୍ୟା ପାଣି ସହ ଡ୍ରେନ୍ ପାଣି ଏବଂ ଆବର୍ଜନା ଜମି ରହିଥିବାରୁ ଦୁର୍ଗନ୍ଧ ବି ଅସହ୍ୟ ହେଲାଣି।
ନଦୀରେ କମୁଛି ଜଳସ୍ତର, ହେଲେ ବନ୍ୟା ଘେରରେ ଥିବା ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ଶୁଖୁନି ପାଣି। ଫସଲ ନଷ୍ଟ, ଧନଜୀବନ ହାନି ନଦୀକୂଳିଆଙ୍କ ଚିନ୍ତା ପାଲଟିଥିବା ବେଳେ ଆପାର୍ଟମେଣ୍ଟ ତଳେ ଓ ରାସ୍ତା ଉପରେ ଜମି ରହିଥିବା ପାଣି ପାଲଟିଛି ରାଜଧାନୀବାସୀଙ୍କ ଦୁଃଖ। ବଡ଼ ବଡ଼ ଆପାର୍ଟମେଣ୍ଟ ଭିତରେ ଏବେ ବି ଲହଡ଼ି ମାରୁଛି ପାଣି। ଅଣ୍ଟାଏ ପାଣିରେ ପଶି ଘରକୁ ଯାଉଛନ୍ତି ଲୋକ। ରାଜଧାନୀ ଉପକଣ୍ଠ ସୁନ୍ଦରପଦା, ଧଉଳି ଓ କଣ୍ଟିଲୋ ଅଞ୍ଚଳରେ ସ୍ଥିତି ସଙ୍ଗୀନ।
ଆଉ ଏମିତି ତ ମଙ୍ଗଳବାରଠୁ ପୁରା ପାଣି ଆସିକି ପୁରା ଫୁଲ୍ ଏପଟେ। ଲାଇନ୍ ଦେଇ ଦେଇଛନ୍ତି, 2 ଦିନ ହେଲାଣି ଲାଇନ୍ ଦେଇଥିଲେ, ଆଜି ସକାଳୁ କାଟି ଦେଇଛନ୍ତି। ଆଉ ଯାଉଛୁ ବାଡ଼ି ଏଇଠି ଗୋଟେ ଗୋଟେ ହାତରେ ନେଇକି ଯାଉଛୁ, ସାପ ଗୁଡ଼ା ବହୁତ ବାହାରୁଛନ୍ତି। ନାଇଁ, ଏବେ ଲଗେଇକି ଆସିଛୁ, ତା ଦେହରେ ତେଲ ଫେଲ ମାରିକି ଆସିଛୁ। କୁଣ୍ଡେଇ ତ ବହୁତ ଜୋରେ ହେଉଛି, ସ୍ମେଲ୍ ବି ବହୁତ ହେଉଛି। ଆଗରୁ ପାଣିଟା ଠିକ୍ ଠାକ୍ ଥିଲା, ସ୍ମେଲ୍ ହେଉନଥିଲା, ଏବେ ପ୍ରବଳ ଜୋରେ ସ୍ମେଲ୍।
ତାପରେ ଏମିତି ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ଗାଡ଼ି ବାହାରେ ରଖିକି ଜଙ୍ଘେ ଜଙ୍ଘେ ପାଣି ଯିବାକୁ ପଡ଼ୁଛି। ବହୁତ ମଶା ମାଛି ପ୍ରବଳ ହେଉଛି, ଗୋଡ଼ ହାତ କୁଣ୍ଡେଇ ହେଉଛି, ପାଣି ବି ଅପରିଷ୍କାର।
ଏ ଦୃଶ୍ୟ ଟିକେ ଦେଖନ୍ତୁ। ଗାମୁଛା ପିନ୍ଧିଛନ୍ତି କିନ୍ତୁ ହାତରେ ଧରିଛନ୍ତି ହେଲମେଟ୍। ଆପାର୍ଟମେଣ୍ଟ ଭିତରକୁ ଗାଡ଼ି ଯିବା ଭଳି ସ୍ଥିତି ନାହିଁ, ତେଣୁ ରାସ୍ତା ଉପରେ ଗାଡ଼ି ରଖି ଏଭଳି କର୍ମକ୍ଷେତ୍ରକୁ ଯାଉଛନ୍ତି ଆପାର୍ଟମେଣ୍ଟରେ ରହୁଥିବା ଲୋକେ। ପାଣି ଜମିଥିବାରୁ ବିଷାକ୍ତ ଜନ୍ତୁଙ୍କ ଭୟ। ଏପଟେ ବିଦ୍ୟୁତ୍ କାଟ ବି ଆଉ ଏକ ବଡ଼ ସମସ୍ୟା। ବନ୍ୟା ପାଣି ସହ ଡ୍ରେନ୍ ପାଣି ଓ ଆବର୍ଜନା ଜମି ରହୁଥିବାରୁ ଦୁର୍ଗନ୍ଧ ବି ଅସହ୍ୟ ହେଲାଣି। ଲୋକେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ବି ଆକ୍ରାନ୍ତ ହେଲେଣି, ହେଲେ ଉପାୟ ଶୂନ୍ୟ। କେହି କେହି ନିଜ ଘରେ ତାଲା ମାରି ଅନ୍ୟତ୍ର ଚାଲିଯାଇଛନ୍ତି।
ତ ପାଣି 5-6 ଦିନ ହେଲା ପାଣିରେ ଆମେ ଅଛୁ। ପାଣି ଯେଉଁ କମୁଛି, ବହୁତ ସ୍ଲୋରେ କମୁଛି ଆଉ ବହୁତ ଅପରିଷ୍କାର ପାଣି, ଯାହାଫଳରେ ଦେହ ହାତ ସବୁ କୁଣ୍ଡେଇ ହେଉଛି। ବଜାର ଘାଟ ବି ଆମେ ଆସିପାରୁନୁ, ଜନ୍ତୁ ପ୍ରବଳ, ଭୟ ଲାଗୁଛି ବହୁତ। ପିଲାମାନଙ୍କୁ ନେଇ ଭାଇଙ୍କ ଘରେ ଛାଡ଼ିଛୁ, ସ୍କୁଲ ବି ସେ ଯାଇପାରୁନାହାନ୍ତି କି ପରୀକ୍ଷା ଫରୀକ୍ଷା ଦେଇପାରୁନାହାନ୍ତି। ହେଲମେଟ୍ ଗାଡ଼ିଟା ରାସ୍ତାରେ ରଖିକି ଯିବାକୁ ପଡ଼ୁଛି, ଅଫିସ୍ ଯିବାକୁ ପଡ଼ିବ, ଗାଡ଼ି ରାସ୍ତାରେ ରଖିଛୁ, ହେଲମେଟ୍ ନେଇକି ଯାଉଛୁ, ଏଠି ବଦଳିକି ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ, ଗାମୁଛା ବଦଳିକି ପିନ୍ଧିକି ଯିବାକୁ ପଡ଼ୁଛି। ଆଉ
ଡ୍ରେନେଜ୍ର ବ୍ୟବସ୍ଥା ପାଇଁ ପାସ୍ କରୁନି। ତାପରେ ବେସିକାଲି ଆମର ଆପାର୍ଟମେଣ୍ଟ ଭିତରେ ପେଟେ ପାଣି। ଆଉ ତ 5-6 ଦିନ ରହିଲୁ ଛୁଟିରେ, ଅଫିସ୍ ତ ଯିବା ପାଇଁ ପଡ଼ିବ ନା, ପ୍ରାଇଭେଟ୍ ଅଫିସ୍ ଆମର। ଲୁଙ୍ଗି ଗାମୁଛା ପିନ୍ଧିକି ଯାଉଛୁ, ସେ ଛକରେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକିରି ଅଫିସ୍ ଯିବୁ, ଡ୍ୟୁଟି ସାରିଲା ପରେ ଫେର ଆସିବୁ ରାତିରେ। ଯେଉଁ ଡରରେ ସାପ, ଫେର ଗାମୁଛା ଚେଞ୍ଜ କରିକିରି ଗାମୁଛା ପିନ୍ଧିକି ଫେର ଆସିବୁ ଆପାର୍ଟମେଣ୍ଟ ଭିତରକୁ।
ଗୋଟିଏ ପଟେ ବନ୍ୟା ବିଭୀଷିକା ସହ ଯୁଝୁଛି ସାରା ରାଜ୍ୟ, ସେଥିରୁ ବାଦ୍ ପଡ଼ିନି ଖୋଦ୍ ରାଜଧାନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।